ଗତକାଲି ବନ୍ଧୁଗଣ, ଆପଣମାନେ ଏକ ରାଷ୍ଟ୍ରୀୟ ସର୍ଭେ ବିଷୟରେ ଅବଗତ ହେଇଥିଲେ, ଯାହାକି ଆମର ବନ୍ଧୁ ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ ଆପଣମାନଙ୍କୁ ଜଣେଇଥିଲେ ଯେ କି ପ୍ରକାର ଭାବରେ ଲୋକସଭା ଆସନରେ ହାରାହାରି 21ଟି ଟୋଟାଲ ଯୋଉ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ସେ ନ୍ୟାସନାଲ ସର୍ଭେରେ କୁହାଯାଇଥିଲା। ଏବଂ ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ ସର୍ଭେ ଦ୍ୱାରା ଯାହା ପବ୍ଲିଶ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ ସର୍ଭେ କହୁଛି। ଏ ଦୁଇଟି ଯାକ ସର୍ଭେର ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଏ ରାଷ୍ଟ୍ରୀୟ ସର୍ଭେରୁ ଯେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ କେବଳ ଭଲ ପାଉନାହାନ୍ତି, ଆଶୀର୍ବାଦ କେବଳ କରୁନାହାନ୍ତି କିମ୍ବା ତାଙ୍କର ଯୋଉ ବିଶ୍ୱାସ ଅତୁଟ ଅଛି ସେତିକି କେବଳ ନୁହଁ, କିନ୍ତୁ ଏଥର ଓଡ଼ିଶାବାସୀ ଏକ ଇତିହାସ ରଚିବାକୁ ଯାଉଛନ୍ତି। ସାରା ଭାରତ ବର୍ଷର ସବୁଠାରୁ ବେଶୀ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏଇ ନିର୍ବାଚନରେ ଜିତେଇକିରି ସେ ରେକର୍ଡଟିକୁ କାୟମ କରିବାକୁ ଚାହୁଁଛନ୍ତି। ଏହି ସର୍ଭେରେ ଉଲ୍ଲେଖ କରାଯାଇଛି କି ପ୍ରକାର ଭାବରେ 17ଟି ଲୋକସଭା ଆସନର ସମ୍ପୂର୍ଣ୍ଣ ପ୍ରତ୍ୟେକଟି ଆସେମ୍ବଲି ସେଗମେଣ୍ଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେଉଛି। ଏବଂ ଏହି ସର୍ଭେରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ଯୋଉ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରେକର୍ଡ ଥିଲା 123 ସିଟ୍ର 1990 ମସିହାରେ, ତାକୁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଅତିକ୍ରମ କରି 128ରୁ ଉର୍ଦ୍ଧ୍ୱ ସିଟ୍ରେ ଜୟଯୁକ୍ତ ହେବାକୁ ଯାଉଛନ୍ତି। କେବଳ ଶେଷରେ ଏତିକି କହିବୁ, ଅନେକ ସର୍ଭେ ଆସିଛି, ଅନେକ ସର୍ଭେ ଯାଇଛି, କିନ୍ତୁ ଗୋଟିଏ ସର୍ଭେ ଯୋଉଟା ସବୁବେଳେ କନସିଷ୍ଟେଣ୍ଟ ରହିଛି, ସେଇଟା ହେଉଛି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରୁଥିବା ସର୍ଭେ। କେବଳ ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 10 ବର୍ଷ ପର୍ଯ୍ୟନ୍ତ ଯେକୌଣସି ସର୍ଭେ ଆପଣ ଉଠେଇବେ, ଆପଣ ସେଇଠି ଦେଖିପାରିବେ କି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଭାରତ ବର୍ଷ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରୁଛନ୍ତି। ସବିଶେଷରେ ଏତିକି କେବଳ କହିବୁ, ବିଜୁ ଜନତା ଦଳ ତରଫରୁ ଆମର ସମସ୍ତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ରହିଛି 4.5 କୋଟି ଓଡ଼ିଶାବାସୀଙ୍କ ସହିତ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଦିଗ୍ଦର୍ଶନ, ଆପଣମାନଙ୍କର ଆଶୀର୍ବାଦ ହିଁ ବିଜୁ ଜନତା ଦଳକୁ ଜୟଯୁକ୍ତ କରେଇ ଆସିଛି, ଆଗକୁ ମଧ୍ୟ ଜୟଯୁକ୍ତ କରେଇବ। ଏବଂ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯୋଉ ପ୍ରକାର ଭାବରେ ବିକାଶର ଧାରାରେ ତ୍ୱରାନ୍ୱିତ ହୋଇ କାର୍ଯ୍ୟ କରାଉଛନ୍ତି ଏବଂ ରୂପାନ୍ତରୀକରଣର ଏକ ନୂଆ ଅଧ୍ୟାୟକୁ ଆଣିଛନ୍ତି ଓଡ଼ିଶାରେ, ସେଇ ଅଧ୍ୟାୟକୁ ଆହୁରି ଆମେ ସଶକ୍ତ କରିକି ଆଗକୁ ନେବା।